ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଭିଡ଼ିଓକୁ। ଆଜି ଗୋଟେ ବହୁତ ବଢ଼ିଆ ଖୁସିର ଦିନ। ସକାଳୁ ସକାଳୁ ମୁଁ ଗୋଟେ ଘରେ ନାହିଁ ଅଛି। ସକାଳ ମାନେ 6ଟା ବେଳକୁ ବାହାରିଲାଣି, ମୁଁ ଏବେ 6:30 ହେଇଛି। ମୁଁ ଅଛି ଏବେ ବାହାନଗା ଷଠି ପାଖାପାଖି ଅଛି। ରାସ୍ତାରେ କେହି ନାହାନ୍ତି, ଆଗରୁ ଖାଲି ଟ୍ରକ୍ ଗୋଟେ ଆସୁଛି, ଟ୍ରକ୍ଟା ଯାଇଛନ୍ତି। ତ ଏତେ ସକାଳୁ ସକାଳୁ ହେଲା କି, ଏତେ ସକାଳୁ ସକାଳୁ ମୁଁ ବାହାରି ଆସିବାର କାରଣ ଆଜି ଗୋଟେ ବହୁତ ବଡ଼ ଗୋଟେ ଖୁସିର ଦିନ, ଯିଏକି ଚାଲ ମୁଁ କହିବିନି, ଚାଲ ଦେଖେଇବି। ମୁଁ ବାହାନଗା ବସ୍ ଷ୍ଟାଣ୍ଡକୁ ଯିବି ହେଲା, ସେଠି ଯାଇକି ଦେଖେଇବି ଆଉ କ'ଣ ଆଜି ଖୁସିର ଦିନ କ'ଣ। ଚାଲନ୍ତୁ ଭିଡ଼ିଓକୁ ଲେଟ୍ କରିବାନି, କଣ୍ଟିନ୍ୟୁ କରିବା ଆଜିର। ଯାହା ହଉ ସକାଳୁ ସକାଳୁ ଟ୍ରେନର ବି ଦର୍ଶନ ମିଳିଗଲା ହେଲା କି, ଟ୍ରେନର ଦର୍ଶନ ମିଳିଲା ସକାଳୁ ସକାଳୁ। କେତେ ଭାଗ୍ୟବାନ ମୁଁ, ଆଉ କମ କଥା ନାହିଁ, ସେ ଖେଳ ଲାଗିଛି। ସେ ସେତେ ଦୂର ଛିଡା କଲା, ଏତେ ମାଡ଼ ଖିଆ ଲୋକ। ମତେ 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 ମତେ
ପଡିଯାଇଛି ରାତିକୁ ଭିଡିଓ କାଢିବା।
ତ ଫାଇନାଲି ମାନେ
ଶଳା ପୁରା ଦାଦନ ଖଟିଲା ରକମ ମୁହଁ ଦେଖାଯାଉଛି ଶଳା। 2 ଦିନ ହେଲା ଠିକ ସେ ନିଦ ହେଇନି।
ଭାଇକୁ ଚିହ୍ନିଥିବେ କି ନାହିଁ, ମାନେ ମୋ ପୁରୁଣା ଭିଡିଓ ଯେଉଁମାନେ ଦେଖିଥିବେ ସେମାନେ ହୁଏତ ଚିହ୍ନିଥିବେ। ତ ଭାଇ ଆକ୍ଚୁଆଲି ରୁହନ୍ତି କି ନା ପୁନେରେ, ସେ ଜଷ୍ଟ ଆଜି ନା ମୁଁ ଖାଇବିନି, ଆଉ ହଉଛି ଆଜି ମାନେ 5ଟା ଦିନ ଟ୍ରେନରେ ଚଢିକି ତ ଖାଇବେ ଖାଇବିନି, 5ଟା ଦିନ ଟ୍ରେନ ଚଢିକି ଆଜି ଜଷ୍ଟ ଏବେ ଆସିକି ପହଞ୍ଚିଲା। ଚାଲ ଘରକୁ ଯିବା। ଆଉ ମାନେ ପ୍ରତ୍ୟେକ ଥର ସେ ଆସେ ନ ଘରେ ଖାଲି ମୁଁ ଜାଣିଥାଏ, ଘର ଲୋକ ଜାଣିନଥାନ୍ତି। ଘରକୁ ମାନେ ସରପ୍ରାଇଜ ଦେଇକି ଆସେ। ଭାଇ ଅଯୋଧ୍ୟା ଦେଇ ହଉଛୁ ରଜସ୍ଥ ଆସି ପହଞ୍ଚିଲା। ଆଉ ଚାଲ
ତୁମ ଯାହା ନନାଇଛି ତୁମ ଯାହା ଛାଡିବନି। ହଁ।
ଚାଲ, ତ ଆଜିର ଖୁସିର ଦିନ ହେଲା ଏଇଟା ଯେ କି ମୋ ଭାଇ ଆସିଛି। ଚାଲ ଏବେ ଘରକୁ ଯିବା। ଆଉ
ଦେଖ ଛୋଟ ହେଇଗଲା ନାଇଁ ତ।
ହୁଁ
ପେଟ ଗରମ ହେଇଗଲାଣି। ଆଉ ଢୁଳେଇ ପକଉଛି ବାର ବାର, ଶୋଇ ପଡୁଛି, ବାନ୍ତି ହଉଛି, ପେଟ ଗରମ।
ଶୋଇନି 2 ଦିନ ହେଲା ତ।
ହଁ, କହୁଛି କାଲିଠୁ ବାନ୍ତି ହଉଛି, ବାନ୍ତି ପାଇଁ ହଉଛି ଟେନସନ ଗ୍ୟାଷ୍ଟ୍ରିକ୍ ବଢିଗଲା। ଉଠୁ ଉଠୁ ଚାଲେ।
ହେଇଛି ହେଇଛି, ଯାହା ତୋର ଗାଧେଇବୁ ଯାହା।
ଏଥର ଗାଧେଇକି ଯା, ଗାଧେଇ ପଡିବୁ ଯା, ଫ୍ରେଶ ଲାଗିବ।
ତାପରେ ଗରମ ପାଣି କରିଦେ, ଗରମ ପାଣି, ପାଣି ଟିକେ ଗରମ କରିଦେ। ତ ସକାଳର ବ୍ରେକଫାଷ୍ଟ ପଖାଳ, ମାଛ ଭଜା, ମାଛ ଚଚଡ଼ି, ହେଲା ପଖାଳ। କେତେ ଦିନ ପରେ ତ ଖାଉଛୁ ପଖାଳ?
4 ବର୍ଷ ପରେ।
4 ବର୍ଷ ପରେ। ବର୍ଷ ପୂର୍ବରୁ 4 ବର୍ଷ ପରେ
ତୋର ଖାଇଥିଲି ନା?
ଆସିଥିଲି, ଯୋଉ ବର୍ଷ ପୂର୍ବରୁ ଆସିଥିଲି ଖାଇଥିଲିନି ନା।
ସେତେବେଳେ ପଖାଳ ଖିଆ ହେଇଥିଲା, ସେତେବେଳେ ତ ଭାତ ମାଂସ ଚାଲିଥିଲା।
ତ ଖାଇସାରିଲା ପରେ ମୋତେ ଅର୍ଡ଼ର ଦିଆଗଲା କ'ଣ କରିବା ପାଇଁ ନା ମାଛକୁ ମାରିବା ପାଇଁ। ସେଦିନ ଯେଉଁ ମାଛ ଧରିଥିଲି ଆଉ ଗୋଟେ ବ୍ଲଗ୍ସରେ ଦେଖିଥିବେ। ତ ଇଏ ହେଉଛି ସେଇ ସିଙ୍ଗି ମାଛ, ଯେଉଁଟାକି ତ ହାତରେ ଧରିବା ମୁସ୍କିଲ, ମୁଁ ଧରିପାରିବିନି। ତାକୁ ଏଇଠି ପକେଇ ଦେଇକି ତାକୁ ପିଟି ଦେମି, ବାରର ପାହାର ମରିଯିବ ସେ। ଦେଖିଲେ କ'ଣ କ'ଣ ଡାକୁଛନ୍ତି, କ'ଣ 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 କ'ଣ, ଆକୁ ମର୍ଡର ହବ। ସେଟା ମାରିବା। ଏଇ ଛୋଟ ଡାକୁଛି, ସେଠିକି ପଳେଇଲାଣି ସେ। ବାବା ଆକୁ ମାଇ ତା କଣ୍ଟା ଯେ ଅଛି ଦି ସାଇଡ଼୍, ଏଇ ଗୋଟେ କଣ୍ଟା, ଏଇ ଗୋଟେ କଣ୍ଟା, କଣ୍ଟା ଯଦି ମାରିଦେବେ ଜ୍ୱର ଫର ମଣିଷ ପଡ଼ିଯିବ। ସେଥିପାଇଁ ଆଜି ଆମର ବୁଲତେ ବି ଯିବାର ଅଛି, ତ ସେଥିପାଇଁ ମାହିଷ୍ମତି କି ଜୟ। ତ ମୁଁ ମାଛ ମାରିଦେଇ ଯାଇଥିଲି ଦୋକାନ। ଦୋକାନ ଆସିଲା ପରେ ଏବେ ଆସିଲି, ଜଷ୍ଟ ରୁବି ରୋଷେଇ କରୁଛନ୍ତି ମାଛ ତରକାରୀ। ମାଛ ଝାଳ ଟାଳ ହେଉଛି ପୁରା ସୋରିଷ ଦେଇକି ମାଛ ସବୁ ଭଜା ହେଇକି, ଆଉ ମସଲା ରେଡି ହେଇଗଲାଣି।
ତ ରାନ୍ଧିକି କହିଲାଣି।
ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ରୁବି ଆଉ ମୁଁ ବାହାରିଲୁ ଟିକେ ଗୋପାଳପୁର ମାର୍କେଟିଂ ପାଇଁ, କାରଣ ସେ ଯିବେ ଗ୍ୟାରେଜକୁ, ମୁଁ ଯିବି ତ କିଛି ମାର୍କେଟିଂ କରିବାର ଅଛି। ମୁଁ ସେ ଗ୍ୟାରେଜକୁ ଯିବେ ମାନେ ବୁଝିପାରୁଥିବେ କେଠିକି ଯିବେ। ତ ଚାଲ ଯିବା, ଆସିବା ପୁଣି। ଆଉ ସେ ଦଉନର ତଳକୁ ଗଲେ ସେ ତା କାନ୍ଧ ଉପରେ ଭାର ଦେଇକି
ବସ୍ ଉଠୁଛୁ ନା କିସ କରୁଛୁ?
ଗୋଟେ ଗଛ ଚଢା ବୋଲି ଏଟାକୁ ଚଢିଲେ, ଫେଲୁଅର ହେଇକି ପୁଣି ଏଟାକୁ ଚଢିଲେ, ଦାନ୍ତ ଆଟେ କାଟିକି ନବା ବୋଲି। ତ ଗୋପାଳପୁରରୁ ଆସିକି ଏଠି ସିଲୁଆଇଙ୍କୁ ଗଛ ଚଢା କରିକି ଦାନ୍ତ କାଟି କଟାଉଛି ନା ଦାନ୍ତ କାଟି ନେଇକି ଯିବା। କଥା ହଉଛି ଯେ ଆଜି ଆମେ ପ୍ରାୟ ସମସ୍ତେ ଜାଣିଥିବେ, ଆଜି ଆମେ ପିକନିକ ଯିବା କୋଲକାତା ନଦିଆ ମାୟାପୁରୀ ଗୋଟେ ଯୋଉ ଆମର ପ୍ରୋଗ୍ରାମ ଥିଲା, ଗୋଟେ ଟୁରିଷ୍ଟ ପ୍ରୋଗ୍ରାମ ଥିଲା, ସେଇଟାକୁ ଆଜି ଆମେ ଆଜି ସନ୍ଧ୍ୟାବେଳେ ଯିବାର ଅଛି। ତ ଦାନ୍ତ କାଟି ଦିଟା କାଟି ନେଇଯିବା, କାରଣ ମୋର ତ ବ୍ରସର ଅଭ୍ୟାସ ନାହିଁ। ସୋ I ଦାନ୍ତ କାଟି କାଟିଂ ଏଣ୍ଡ ମୁଁ ତ ନିଜେ ଗଛ ସିଲୁଆଇ ଆଇଲେ ସିଲୁଆଇ ଏଠି ଚଢେଇଦବା। ଏମିତି ଆରେ ଏମିତି କାଟିବ ଯେମିତି ମୋର 10 12ଟା ବାହାରି ପଡିବ। ହଁ,
ଗୋଟେ ହତିଆର କାଟି ପକେଇବ, ହେଇଯିବା କଥା।
ତାଙ୍କୁ ଗଛ ବି ଚଢା ହେଲା ବହୁତ ଢେର କଷ୍ଟ କରିକି। ସାଙ୍ଗମାନେ, ଇଏ ହଉଛି ଗୋଟେ ଜରି ହେଲା କି, ଆପଣମାନଙ୍କୁ ଏଇଟା ସାମାନ୍ୟ ଜରି ଲାଗିଥାଇପାରେ, ସାମାନ୍ୟ ଗୋଟେ ଚକୋଲେଟ ଜରି ରାପର, ଯେଟା କୁହନ୍ତି ରାପର। ତ ୟା ସାହାଯ୍ୟରେ ମୁଁ ସିଟି ମାରିପାରିବି ହେଲା କି। ସିଟି ବର୍ତ୍ତମାନ ମାନେ ହୁଇସିଲ ବଜେଇବ, ହୁଇସିଲ ଦେଖିବ, ବଜେଇ ପାରିବିନି। ଏଇଠି ଟିକେ ପୁରା ଟିକେ ଟାଇଟ୍ କରିଦିଅ, ଟାଇଟ୍ କରିକି ହେଲା, ପୁରା ଏଇଭଳିଆ ଟାଇଟ୍ କରି ଧରିବେ, ଟାଇଟ୍ କରି ଧରିକି ଓ ନ ସେ ରାନି ଚିଡ଼ିଗଲା, ବାହାରି ଯାଉଛି ଦେଖିଲେ କି। ଟ୍ରାଏ କରିବେ, ଛୁଆଟି ବେଳେ ଆମେ ଖାଇକି ବଜୁଥିଲେ ସବୁବେଳେ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ବସ୍ ଆସିଗଲା, ଲୋକମାନେ ସବୁଆଡ଼େ ସବୁ ଛିଡ଼ା ହେଇଛନ୍ତି, ବସ୍ରେ ଯିବା। ଆଉ ଦେବୀ କୁଲ ମା। ତ ସେପଟେ ବସ୍ରେ ଲୋକମାନଙ୍କୁ ବାପା ଆଉ ଭାଇ ଲୋକମାନଙ୍କୁ ସବୁ ବସଉଛନ୍ତି, ଆମେ ଏଠି ଛିଡ଼ା ହେଇଛେ, ଯିବା। ଆଉ ବସ୍ରେ ଲୋକମାନେ ବସୁଛନ୍ତି, ଆମେ ଆମ ଫ୍ୟାମିଲି ପୁରାପୁରି, ଭାଉଜ, ମାମା, ଇଲୁ ଆଉ ରୁବି ଆଉ ସମସ୍ତେ ଆମର ଚାଲିছে। ଆଉ ଗାଁରେ କିଛି ଲୋକମାନେ,
ତମେ ତ କହିକି ଆସିଲନି ଆଉ।
ହଁ, ବହୁତ ଲୋକ ଯିବେ ବୋଲି କହିକି ଭିଡିଓ ଦେଖିକି ଆସିଲେନି କେହି।
ତମେ ତ କହିକି ଆଇଲନି ଆଉ, ଏଇଟା କିନ୍ତୁ ଭଲ କଥା ହେଲାନି। କହିକି ଆସିବା କଥା ନା।
ନାଇଁ, ଗୋଟେ ଭିଡିଓ ନେଇ ଆସିବା, ଚାଲ। ହଁ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ବସ୍ ଆମର ବାହାରି ଯିବ। ସମସ୍ତଙ୍କୁ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଚଲ ଯିବା।
ଜୟ ଜଗନ୍ନାଥ କି ଜୟ, ଜୟ ଜଗନ୍ନାଥ କି ଜୟ, ଜଗନ୍ନାଥ କି
ଜୟ ଜୟ, ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ବନ୍ଦ ହେଇଗଲା।
ରୁହ ଟିକେ, ଟିକେ ଟିକେ ରହିଯାଅ, କାହିଁ ବ୍ୟସ୍ତ ପଡୁଛ?
ରୁହ ରୁହ, ଟିକେ ଯାଉଛୁ, କାଇଁ ଦବା ନାହିଁ। ବାସ୍।
ଟାଙ୍କିରେ ପଡ଼ିଲା ତେଲ।
ହଁ, ଜୟ ଶ୍ରୀରାମ।
ହଁ,
ଅଯୋଧ୍ୟା, ପୁରା ଅଯୋଧ୍ୟା।
ଅଯୋଧ୍ୟା ଯିବ ପା ଗାଡି। ତ ଫ୍ରେଣ୍ଡସ୍, କିଛି ସମୟ ଆସିଲା ପରେ, ବସ୍ର କିଛି ସମୟ ଆସିଲା ପରେ ଆମ ଗାଡି ଆସି ରହିଲା ଗୋଟେ ଢାବା ପାଖରେ, ମାନେ ଡ୍ରାଇଭର ହେଲ୍ପର ଖାଇବେ। ତ ଏଠି ଢାବା ଗୋଟେ ଅଛି, ଏଠି ବସ୍ ପଛରେ ଛିଡ଼ା ହେଇଛି, ସେଠି ଖାଇବେ। ଖାଇସାରିଲା ପରେ ପୁଣି ଦେଖାଯିବ କଣ୍ଟିନ୍ୟୁ କରିବା କି ନ କରିବା ଦେଖିବା, ନହେଲେ ବ୍ଲଗ ଏଇଠି ଏଣ୍ଡ କରିଦେବା। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ପୁଣି ଦେଖିବା ଆଉ ନେକ୍ସଟ ବ୍ଲଗରେ। ମାନେ ପୁରା ଟୁରଟା ରହିବ। ଫାଷ୍ଟ ଆମେ ଯିବା କେଠିକି? ବେଲୁର। ବେଲୁରରୁ ଯିବା ଦକ୍ଷିଣେଶ୍ୱର, ଦକ୍ଷିଣେଶ୍ୱର ବାଲାଜୀ, ବାଲାଜୀରୁ ମାୟାପୁରୀ, ତାପରେ ମାୟାପୁରୀ ନଦୀ ବୁଲିକି ତାପରେ ପୁଣି ଶନିବାର ଦିନ ସକାଳୁ ସକାଳୁ ହେଲା କି ଶନିବାର ଦିନ
ଏ ଗୁରା ମୁଁ ଦେଖାଉଛି। ଏ ର ଦେଖେ ଟିକେ ମୁଁ ଟିକେ ଗୁରା ଦେଖାଉଛି ବୋଧେ।
କ୍ୟାମେରା ଆଗରେ ସମସ୍ତେ ପୁରା ଦେଖା ହୁଅନ୍ତି।
ମୋ ଦେଖ ଦେଖ କେତେ ଗୁରା ତୋ ମୁହଁ ଦେଖ, ମୁଁ ତ ପଛରେ ଅଛି, ଦେଖ ମୋ ଗୁରା ଦେଖ।
ତ ବେଲୁର ମୁଁ କଳା ଛୁଆଟା, ଗାଁ ଛୁଆ, ତୁ ସହର ପୁନେ ଛୁଆ ଆଉ ଗାଁ ଛୁଆ ଫରକ ନାହିଁ ନା।
ବାସ୍।
ତ ସେଠୁ ହେଇକି ଶନିବାର ଦିନ ସକାଳୁ ସକାଳୁ ପୁଣି ଘରକୁ ଆଜି ରିଟର୍ନ କରିବା। ଚଲ ଆଜି ଆମର ଟୁର୍ ଆଉ
କୋଉଠିଆ ଗାଡି?
ଗୋପାଳପୁର।
ଏ ବାହାନଗା ଗୋପାଳପୁର ଯିବ କୋଉଠି?
ହଁ, ମାୟାପୁର। ତ ଇଏ ହେଲା କଥା। ଆଉ ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ ସବସ୍କ୍ରାଇବ ନିହାତି କରିଦେବେ। ଆଉ ବହୁତ ସାରା ଭିଉଅର୍ସ ମାନେ କହିଥିଲେ ଯିବେ ବୋଲି, ବଟ୍ କେହି ତ ଗଲେନି, କାରଣ ବହୁତ ମାନେ ଯେତିକି ଭିଉଅର୍ସ କହିଥିଲେ ଯିବେ ବୋଲି ସେ ସବୁ ଦୂରରୁ, ନୟାଗଡ଼, ସମ୍ବଲପୁର, ବ୍ରହ୍ମପୁର, ଯେତିକି ମାନେ ସବୁ ବାଲେଶ୍ୱର ବାହାରେ।
ବ୍ରହ୍ମପୁର।
ତ ଆଉ ଜଣେ ଜଣେ ପାଖରେ କହିଥିଲେ ଯିବେ ବୋଲି, ଗଲେନି, ଛାଡ଼। ଆଉ ଆମେ ମାନେ ଆକ୍ଚୁଆଲି ଏଇ କାମଟା ଆମର ଆଜି ନୂଆ ନୁହେଁ, ଏଟା ଟୁରିଷ୍ଟ କାମ ଆମର କରୋନା ପୂର୍ବରୁ ଚାଲିଥିଲା। ଆମେ 12 ବର୍ଷ ଧରି କରିଥିଲେ, ତାପରେ କରୋନା ପୂର୍ବରୁ ବନ୍ଦ ହେଇଗଲା, ପୁଣି ଏଇ ବର୍ଷ ଷ୍ଟାର୍ଟ ହେଇଛି।
ଆସ ଏଠିକି ଆସ ଆଗେ।
ଦେଖିବା କଣ କରିବା। ଆଉ କଣ
ହଁ ବାସ୍, ଏଇଟା ଦେଖ,
ଇଏ ଆମର ହଉଛନ୍ତି କର୍ତ୍ତା ଧର୍ତ୍ତା ହଉଛନ୍ତି ଆମ ବସର।
କର୍ତ୍ତା ଧର୍ତ୍ତା।
ମାନେ ବେଙ୍ଗଲ, ଓଡ଼ିଶାରେ ବେଙ୍ଗଲ ପଶିଲା ପରେ ଚାହା ଆଉ ମିଳିବନି ପ୍ଲାଷ୍ଟିକ କପର, ମିଳିବ ଏଥର ମାଟି କପର।
ଠିକ।
କୁଲ୍ଲଡ଼ କୁଲ୍ଲଡ଼ ମେ ଚାଏ।
ବାଦାମ କତ କରି?
ତ ଏବେ ଆମେ ଅଛୁ ଖଡଗପୁର ବାଇପାସ। ଆଜିର ବ୍ଲଗଟାକୁ ଆମେ ଏଣ୍ଡ କରିବା ବେଲୁର ମଠ ପହଞ୍ଚିଗଲା ପରେ, ମାନେ ସକାଳୁ ସକାଳୁ ବ୍ଲଗ ଏଣ୍ଡ କରିକି ସେଇଠି ଏଣ୍ଡ କରିବା, ପୁଣି ତାପରେ ବ୍ଲଗ ଷ୍ଟାର୍ଟ କରିବା। ତ କିଛି ଲୋକ ଶୋଇଛନ୍ତି, କିଛି ତାର ଉଠିକି ଚାହା ଫାହା ପିଇବ। ଖଡଗପୁର ବାଇପାସ ଆସି ପହଞ୍ଚିଗଲେ। ସମୟ ହେଇଛି 3ଟା ପାଖାପାଖି ହେଲା କି 3ଟା 10-15 ହେଇଛି। ମଜା ଆସିଗଲା। ତ ଫାଇନାଲି ଆମେ ମାନେ ଆସିକି ପହଞ୍ଚିଗଲୁ ବେଲୁର ମଠରେ। ତ ଆଜିର ବ୍ଲଗଟାକୁ ଏଇଠି ଏଣ୍ଡ କରିବା, ପୁଣି ନେକ୍ସଟ ବ୍ଲଗ ଆରମ୍ଭ ହବ ପୁଣି ଏଇଠୁ କଣ୍ଟିନ୍ୟୁ ଦେଖିପାରିବେ ବେଲୁର ଆଜି ଦିନର ଯେ ଆମେ ଯୋଉ ବୁଲିବା। ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଲା, ପୁଣି ଏଇଠି ହିଁ ଷ୍ଟାର୍ଟ ହବ।